ବିନା ଟେଷ୍ଟରେ ପ୍ରବାସୀଙ୍କୁ ଓଡ଼ିଶା ନ ଆଣିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଏଯାଏଁ ହସ୍ତଗତ ହୋଇନି କୋର୍ଟଙ୍କ ଅର୍ଡର କପି, ମିଳିବା ପରେ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆରମ୍ଭ ହେଲା ଶ୍ରୀଜୀଉଙ୍କ ରଥ ନିର୍ମାଣ। ରଥଖଳାରେ ସାମାଜିକ ଦୂରତ୍ୱ ରଖି କାମ କରୁଛନ୍ତି ବିଶ୍ୱକର୍ମା ସେବାୟତ। ପ୍ରାରମ୍ଭିକ ପର୍ଯ୍ୟାୟରେ ଚାଲିଛି ଚକ ନିର୍ମାଣ। ରଥଯାତ୍ରା ହେବ ନା ନାହିଁ ଲକଡାଉନ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ। ରାଜ୍ୟରେ ପୁଣି 26 ନୂଆ କରୋନା ପଜିଟିଭ ଚିହ୍ନଟ। ପ୍ରାୟ ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ଗଞ୍ଜାମରୁ ସର୍ବାଧିକ 19, ଜିଲ୍ଲାରେ 47ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 245। ଚିନ୍ତା ବଢ଼ାଉଛନ୍ତି କ୍ୱାରେଣ୍ଟିନ୍ରେ ଥିବା ଶ୍ରମିକ। ଭଦ୍ରକ ସହର କ୍ୱାରେଣ୍ଟିନ୍ ସେଣ୍ଟରରେ ଶ୍ରମିକ ବାହାରେ ବୁଲୁଥିବାର ଅଭିଯୋଗ। ଲୋକଙ୍କ ସୂଚନା ପରେ ତତ୍ପର ହେଲା ପୋଲିସ। ଟ୍ରେନ୍ ବଗି ପାଲଟିଲା କୋଭିଡ ହସ୍ପିଟାଲ। ସାରା ଦେଶରେ 5000 କୋଚ୍କୁ କୋଭିଡ କେୟାର ସେଣ୍ଟରରେ ପରିବର୍ତ୍ତନ। ଓଡ଼ିଶାର ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଷ୍ଟେସନରେ ମିଳିପାରିବ ସ୍ୱାସ୍ଥ୍ୟସେବା। ମହାରାଷ୍ଟ୍ରର ଔରଙ୍ଗାବାଦ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାକ୍ ଉପରେ ଶୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା ମାଲବାହୀ ଟ୍ରେନ୍। 16 ମୃତ। ରେଳ ମନ୍ତ୍ରଣାଳୟ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ରେଳମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଦେଶରେ 56,000 ପାର ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 1886 ମୃତ। ଗତ 24 ଘଣ୍ଟାରେ 3390 ଆକ୍ରାନ୍ତ, 103 ମୃତ। ଏପଟେ ବିଶ୍ୱରେ ପ୍ରାଣ ହରାଇଲେଣି 2,70,000ରୁ ଅଧିକ ଲୋକ। ଏବଂ ଢେଙ୍କାନାଳ ଶକ୍ତି ସୁଗାର କମ୍ପାନୀ ନିକଟରେ ଅଭାବନୀୟ ଘଟଣା। ତିନି ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ। ତିନି ଜଣ ଯାକ ସମ୍ପର୍କୀୟ ଭାଇ ସୂଚନା। କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି କାରଣ ଅସ୍ପଷ୍ଟ।